ଭାଇ, ବହୁତ ବଢ଼ିଆ ଲାଗିଲା। ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ଥିଲା, କିନ୍ତୁ ଜବରଦସ୍ତ ଏଣ୍ଟ୍ରି ନେଇଛନ୍ତି। ବହୁତ ବଢ଼ିଆ ଲାଗିଲା ଅପେରା। ଶିଖିବା ଜିନିଷ ଥିଲା, ସେ ସମାଜକୁ ମାନେ କହୁଛନ୍ତି ଯେ ଦେଖ, ଏମିତି ମାନେ ଯେଉଁ ଆମର ଦେହଜୀବୀ ଏସବୁ ଅଛି, ସେଥିରେ କିଛି ନାହିଁ, ସେମାନେ ବି ବଞ୍ଚିବା ଦରକାର, ସେମାନଙ୍କର ବି ମାନେ ଇଏ ଅଛି। ସେଥିପାଇଁ ସେଇ ଗୋଟେ ମେସେଜ ଦେଉଛନ୍ତି ସମାଜକୁ। ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଉ ବହୁତ ଜବରଦସ୍ତ ଏଣ୍ଟ୍ରି ବି କରିଛନ୍ତି, ଯେଉଁଟାକି ସେମାନେ ଡ୍ୟାନ୍ସ ଛାଡ଼ିକି ବର୍ତ୍ତମାନ ସେ ନାଟକ ପରିବେଶ କରୁଛନ୍ତି। ଆଇଟମ୍ ସଙ୍ଗ ଜମା ନାହିଁ। ବହୁତ ବଢ଼ିଆ ଲାଗୁଛି ତାଙ୍କ ଆକ୍ଟିଂ ଆଉ ବହୁତ ଖୁସି ବି ଲାଗୁଛି। ବହୁତ ଲୋକ ବହୁତ କାନ୍ଦୁଛନ୍ତି, ସରିଲା ପର୍ଯ୍ୟନ୍ତ ଦେଖିବେ। ବହୁତ ବଢ଼ିଆ ଲାଗୁଛି ଅପେରା, ବହୁତ ଜବରଦସ୍ତ ହେଇଛି, ସୁପର ହିଟ୍। ନାଟକ ଦେଖିବାକୁ ଆସିଥିଲୁ, ୱିଥ୍ ରାନୀ ପଣ୍ଡାକୁ ବି ମିସ୍ କରୁଥିଲୁ। ତାଙ୍କର ବି ବହୁତ ବଢ଼ିଆ ଜିନିଷ ଦେଖି, ମାନେ ଆକ୍ଟିଂ ଦେଖି ବହୁତ ଖୁସି ଲାଗିଲା। ବହୁତ ଜବରଦସ୍ତ କରିଛନ୍ତି।
ନାଟକ ତ ବହୁତ ଜବରଦସ୍ତ ହେଇଛି ଆଉ ରାନୀ ପଣ୍ଡା ବି ମାନେ ଏଭଳି ଆକ୍ଟିଂ କରିବେ କେବେ ଆମେ ଭାବିନଥିଲୁ, କିନ୍ତୁ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଉ ବିବାଦ ତ ଆଜ୍ଞା, ବିବାଦ ତ ବହୁତ ପ୍ରକାର ଲୋକ ବହୁତ କଥା କହିବେ, କିନ୍ତୁ ରାନୀ ପଣ୍ଡା ଏକଦମ ବେଷ୍ଟ ଆକ୍ଟର। ଶିଖିଲୁ ତ ଆଜି ବହୁତ, ମାନେ ଆମେ ଯାହା ଦେଖିଲୁ ଆଜି ରାନୀ ପଣ୍ଡା, ଆମେ ଯାହା ଭାବୁଥିଲୁ ଆଜ୍ଞା, କିନ୍ତୁ ସେଇଟା ଆମେ ଆଜି ଦେଖିଲୁ, ଆଜି ଯାହା ଦେଖିଲୁ କିନ୍ତୁ ତାର ସବୁ ଓଲଟା ଆଜ୍ଞା। ନାଟକ ଜବରଦସ୍ତ ନାଟକ ଆଜ୍ଞା, ଆଉ ହାଉସଫୁଲ୍ ବି ମଧ୍ୟ ଅଛି।
ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ରାନୀ ପଣ୍ଡା। ରାନୀ ପଣ୍ଡା ଏ ବହିରେ ଚାରି ପ୍ରକାର ରୋଲ୍ ସେ କରୁଛି। ପ୍ରଥମ ରୋଲ୍ ହେଉଛି ବ୍ରାହ୍ମଣ ଝିଅ, ଦ୍ୱିତୀୟ ରୋଲ୍ ହେଉଛି ବେଶ୍ୟା, ତୃତୀୟ ରୋଲ୍ ହେଉଛି ନେତା, ଚତୁର୍ଥ ରୋଲ୍ ହେଉଛି ସନ୍ନ୍ୟାସିନୀ। ସେଇଆକୁ ନେଇକି ବର୍ତ୍ତମାନ 4 ଦିନ ଯାକ ସେଇ ଗୋଟିଏ ନାଟକ ଆମର ନୀଳକଣ୍ଠେଶ୍ୱର, ବରମୁଣ୍ଡା ନୀଳକଣ୍ଠେଶ୍ୱର ମଣ୍ଡପରେ ଚାଲି ଆସୁଛି। ଏହିପରି କେତେ ଦିନ, 7 ଦିନ ଯାକ ଚାଲୁଛି। ଏଇ ଗୋଟାକ ହେଉଛି ଆମର ମେନ୍ କଥା। ଏଥିରେ ରାନୀ ପଣ୍ଡା ପ୍ରଥମତଃ ଆମର ସ୍ତ୍ରୀ ଲୋକମାନଙ୍କୁ ମେସେଜ ଦେଉଛି, ଆଉ ଲୋକମାନଙ୍କୁ ମେସେଜ ଦେଉଛି ଯେ ଗୋଟିଏ ଲୋକ କେଉଁ ପ୍ରକାରେ ଏ ସଂସାରରେ ଚଳିପାରିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.